ଦର୍ଶନ ଦେଇଛନ୍ତି। 15 ଦିନର ନ ଦେଖିବା ଲୋକ ଆଜି ବ୍ୟାକୁଳ ଦେଖିବା ପାଇଁ ନବଯୌବନ ବେଶ। ସେଇ ନବଯୌବନରେ ପ୍ରଭୁଙ୍କୁ ଟିକେ ଦେଖିଛନ୍ତି। ପ୍ରଭୁ ଆମର ଏବେ ବହୁତ ଖୁସି ଅଛନ୍ତି। କାହିଁକି କହିଲେ, ଭାଇ ଭଉଣୀକି ସାଙ୍ଗରେ ନେବାକୁ ବଡ଼ ତୟାରୀ। ଆଜି ସେଇ ରଥଯାତ୍ରା, ଘୋଷଯାତ୍ରା। ମହାପ୍ରଭୁ ଆଜି ରତ୍ନ ସିଂହାସନ ଛାଡ଼ି ଯିବେ, ପୁଣି 8-10 ଦିନ ପାଇଁ ଯିବେ। ବାଟ ଯାକ କେତେ ହଟ ଲଗେଇବେ, କେତେ ଜଣଙ୍କୁ କଥା ଦେଇଛନ୍ତି। ଆଜି ସେଇ ରାଜ ରାସ୍ତାରେ, ବଡ଼ ଦାଣ୍ଡରେ ସ୍ୱର୍ଗରୁ ଦେବତାମାନେ ବି ଓହ୍ଲେଇ ଆସୁଛନ୍ତି। ପାଣିପାଗ ଆଜି ଆମର ଏବେ ଟିକେ ଭଲ ହେଇଛି, ଗହଳି ଏବେ ବଢିଗଲାଣି। ମହାପ୍ରଭୁଙ୍କୁ ସେଇ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆସିବେ। ଟାହିଆ ଲଗେଇ ମୁଣ୍ଡରେ ସେଇ ଦୁବ ଲାଗିଥିବ, ଆଉ ଟାହିଆ ହଲି ହଲି ଦିଶୁଥିବ, କି ସୁନ୍ଦର।
ଓଡ଼ିଶାବାସୀଙ୍କୁ କେବଳ ନୁହେଁ, ଭାରତ ବର୍ଷକୁ ନିଜର ଘଣ୍ଟ ଘୋଡ଼ାଇ ରଖିଛନ୍ତି। ସେ ପ୍ରଭୁ ଆଉ କେହି ନୁହେଁ, ସେ ପ୍ରଭୁ ମୋ ଜଗନ୍ନାଥ, ବିଶ୍ୱ ପ୍ରେମର ଠାକୁର ମୋ ପ୍ରଭୁ ଜଗନ୍ନାଥ। ସେ କେତେ ଆକ୍ରମଣକୁ ସାମ୍ନା କରିଛି, କେତେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଅଣ୍ଟିରେ ଗୁଡ଼ାଇକି ଓଡ଼ିଆ ଜାତି କେତେ ନର୍କ ଦୁର୍ଭିକ୍ଷକୁ ଦେଖିଛି, କେତେ ଅଭାବ ଅସୁବିଧାକୁ ଦେଖିଛି, କେତେ କଷ୍ଟ ଯନ୍ତ୍ରଣାକୁ ଅଣ୍ଟି ଗୁଡ଼ାଇକି। ଏଇଠି ରବି ପ୍ରଭୁ କହିଥିଲେ, ଓଡ଼ିଆ ଜାତି କେବେ ଦରିଦ୍ର ହୋଇପାରେ ନା। ସେ ଦରିଦ୍ର, ସେ ଜାତି ପ୍ରଥମେ ସୁନ୍ଦର ମୂର୍ତ୍ତି ଗଢ଼ି
ଟିଏ ମୋ ପ୍ରଭୁଙ୍କର କେତେ ଚିର ଶାଶ୍ୱତ, ଅମଳିନ, ଚିର ଜାଗ୍ରତ ମୋ ପ୍ରଭୁ, ଯିଏ ମହଣ ମଣ ଘିଅ, ଧୂପ, ଦୀପ, ଚନ୍ଦନ, ଅଗୁର, ତୁଳସୀକୁ ଫୁଲଠାରୁ ବହୁତ ଉର୍ଦ୍ଧ୍ୱରେ। ନନ୍ଦିଘୋଷ ରଥ ମଧ୍ୟ ଚାହିଁ ବସିଛି, ମୋ ପ୍ରଭୁ କେତେବେଳେ ବସିବେ, ମୋ ରଥ ଆଜି ପବିତ୍ର ହୋଇଯିବ। ଚାହିଁ ରହିଛନ୍ତି ଜନତା ମଧ୍ୟ ଚାହିଁ ରହିଛନ୍ତି ସେଇ ମାନବ ସଭ୍ୟତାର ଠାକୁର। ଏଇଠି ଗୋଟେ କଥା ମନେ ପଡ଼ିଯାଉଛି, ବିଶ୍ୱ ଭ୍ରାତୃତ୍ୱ, ଶାନ୍ତି, ମୈତ୍ରୀ, ପ୍ରୀତିର ଠାକୁର ପ୍ରୀତି ସଂହତିର ବାର୍ତ୍ତା ନେଇ ସମସ୍ତଙ୍କୁ କୋଳେଇ ନେବାର ବାର୍ତ୍ତା ଦିଏ।
କେତେ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି, ଆପଣମାନେ ଦେଖୁଥିବେ ଟିଭିରେ। ଆମର ଶ୍ରୀ ଶ୍ରୀ ପତିତ ପାବନ ଜୀଉ ରଥଯାତ୍ରା କମିଟି ଆଉ ସମସ୍ତ ସେବକମାନେ, ଯେଉଁମାନେ ଏଇଠି ସେବା ମଧ୍ୟ ଦେଉଛନ୍ତି ପବିତ୍ର ଅବସରରେ, ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ଭିତରେ ଏଇ ଭାଇଚାରାର ପରମ୍ପରା, ଏଇ ଏକତା ସଦାବେଳେ ରହୁ, ଯୋଉଟା ମହାପ୍ରଭୁ ଗୋଟେ ସୁନ୍ଦର ଉଦାହରଣ ଆମ ସମସ୍ତଙ୍କୁ ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଆହୁରି ଖୁସିରେ ସମସ୍ତେ ଏମିତି ଏକତ୍ରିତ ହବା, ଆମର ପରମ୍ପରାଟା ପୁରା ଦେଶ ବିଦେଶ ଯାଇ ନିଶ୍ଚିତ ରୂପରେ ପହଞ୍ଚିବ। ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି ସମସ୍ତଙ୍କୁ। ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣେଇକି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ସମସ୍ତ ଅତିଥି ଆମ ଗହଣରେ ଉପସ୍ଥିତ ଥିବାରୁ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତଥା ଗ୍ରାମବାସୀ ତରଫରୁ ତଥା ଶ୍ରୀ ଶ୍ରୀ ପତିତ ପାବନ ମନ୍ଦିର ପରିଚାଳନା ସମିତି ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି।
କରି ସେ ମହାଦଧି ତୀରକୁ ଆସନ୍ତି ଚଳି, ବିଜେ କରି ନନ୍ଦୀ ଘୋଷରେ, ବିଜେ କରି ନନ୍ଦୀ ଘୋଷରେ, କରିବାକୁ ଭୋଗ ଦାସ ବଡ଼ ଦାଣ୍ଡରେ, ବିଜେ କରି ନନ୍ଦୀ ଘୋଷରେ।
ଠାକୁର ଯେ ରସ ବୈଶ, ସମସ୍ତ ରସର ଯିଏ ହେଉଛନ୍ତି ଆଧାର, ସକଳ ରସର ଯିଏ ହେଉଛନ୍ତି ଆଧାର, ସକଳ ରସକୁ, ସମଗ୍ର ରସର ସଂସାର ସାର ରସକୁ ଯିଏ ନିଜ ଭିତରେ ସମାହିତ କରିଛନ୍ତି, ସେ ରସର ରସ ବୈଶ ମହାପ୍ରଭୁଙ୍କୁ ତମେ ଯେତେବେଳେ ଦେଖୁଛ, ଏ କିଭଳି ଭାବରେ ତମ ଭିତରେ ତମ ଆଖିରୁ ଅଶ୍ରୁ ପ୍ରପାତ ହଉଛି। ତ ଭକ୍ତ ସେଠି ମନର ଭାବ ଆଜି ସିଏ ମହାପ୍ରଭୁ ଚାଲି ଆସିଛନ୍ତି ରତ୍ନ ସିଂହାସନକୁ। ତେଣୁ ଇଏ ବଡ଼ଦାଣ୍ଡରେ ଯେତେବେଳେ ଆଜି ନନ୍ଦିଘୋଷ ରଥରେ ଆରୂଢ଼ ହୋଇ ଆଉ ତୋ ଦାସିଆ ଦାସ ପରି, ତୋ ଦାସିଆ ଦାସ ପରି ନେ କୋଳେଇ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ।
ସଂକ୍ଷିପ୍ତ ବିରତି ସହିତ ଆମେ ବର୍ତ୍ତମାନ ଆମର ଯୋଉ ଇଏ ପତିତ ପାବନ ମହାପ୍ରଭୁଙ୍କର ଇଏ ପବିତ୍ର ରଥଯାତ୍ରା, ଘୋଷଯାତ୍ରା ଅବସରରେ ବିଶେଷ ଅତିଥିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲେ, ସେ ଅତିଥିମାନଙ୍କର ଆଗମନରେ ସଂକ୍ଷିପ୍ତ ବିରାମ ଦେଇ ପୁଣି ଆମର କାର୍ଯ୍ୟକ୍ରମକୁ ତାର ବିବରଣକୁ ଆଗକୁ ନେବା।